ପାରଳାଖେମୁଣ୍ଡିର ଗୁମା ବ୍ଲକ ଲୁହଝଲ ଘାଟି ନିକଟ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ବି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଅବସ୍ଥା ସ୍ଥିର ହେବା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଆଜି ସକାଳେ ଇଟା ବୋଝେଇ ଟ୍ରକ୍ଟି ଘାଟି ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, କେମିତି ରହିଛି ବର୍ତ୍ତମାନ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି? ଯେ ମୃତକ ଅଛନ୍ତି ସେମାନେ ସବୁ କେଉଁ ଅଞ୍ଚଳର, ସେମାନଙ୍କର ବର୍ତ୍ତମାନ ପରିଚୟ ମିଳିଲାଣି କି?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଦୁର୍ଘଟଣାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଇଥିଲେ ସେମାନଙ୍କର ସମୁଦାୟ ହିସାବ କଲେ 7 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 4 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ 4 ଜଣ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଛି। ଆଉ ଯୋଉ 4 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କ ଅତି ଗୁରୁତର ଅଛି।
ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ମୃତକ ଅଛନ୍ତି ସେମାନେ କେଉଁ ଅଞ୍ଚଳର, ସେମାନଙ୍କ ପରିଚୟ ମିଳିପାରିଲାଣି ଏବଂ ସେମାନଙ୍କର ପରିବାର ସଦସ୍ୟ ଆସି ପହଞ୍ଚିଲେଣି କି? ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପରିବାର ଲୋକ ଆସି ପହଞ୍ଚି ସାରିଲେଣି କି?
ହଁ, ପ୍ରାୟ ସମସ୍ତଙ୍କର ପରିଚୟ ମିଳିସାରିଛି। ଯୋଉମାନେ ମୃତକ ହେଇଥିଲେ ସେମାନେ ମିଲିକା ଗମାଙ୍ଗ, ସୀତା ଗମାଙ୍ଗ, ଏଶ୍ୱନୀ ଗମାଙ୍ଗ, ଗେସନୀ ଗମାଙ୍ଗ ଏପରି ଭାବେ ସବୁ ଅନୁକୁମ୍ବା ଗ୍ରାମର ଲୋକ। ଜଣେ ହିଁ ଯୋଉ ମେନା ଗମାଙ୍ଗ ଥିଲା ସେ ସେରଙ୍ଗ ଗାଁର ତୁବୁରଡା ପାଖର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ପାରଳାଖେମୁଣ୍ଡି ଗୁମା ବ୍ଲକର ଯେଉଁ ଲୁହଝଲ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ମୃତ୍ୟୁ ସଂଖ୍ୟା 7କୁ ପହଞ୍ଚିଛି ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ, ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 9 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ହେବା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଯେଉଁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳେ ଇଟା ବୋଝେଇ ଟ୍ରକ୍ଟି ଘାଟି ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି।